ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ସେଇ ପଞ୍ଚମ ଶ୍ଳୋକ ଉପରେ ଏକ ବିଚାର ରଖିବା। ତ ଭଗବାନଙ୍କ ଠାରୁ ସୁଖ ତିଆରି ହେଇଛି, ଦୁଃଖ ବି ତିଆରି ହେଇଛି, ଭୟ ତିଆରି ହେଇଛି, ଅଭୟ ବି ତିଆରି ହେଇଛି। ତ ଏ ଯଶ ତିଆରି ହେଇଛି, ଅପଯଶ ତିଆରି ହେଇଛି, ଏ ବିରୋଧାଭାସ କଥା ମଧ୍ୟ ତିଆରି ହେଇଛି। ତାହେଲେ ଆମେ ଏଠି ଲୋକ ପ୍ରଶ୍ନ କରିବେ ଯେ ଆଜ୍ଞା, ଯଦି ଯଶ ତିଆରି ହେଇଛି, ଅପଯଶ ତିଆରି ହେଇଛି, ତାହେଲେ ଦୁଇଟା ଯାକ ତ ସମାନ, ଅସୁବିଧା କାହିଁକି? ଅସୁବିଧା କ'ଣ? ଆମେ ଯେଉଁଟା ହେଲେ ତ ଆପଣେଇବୁ। ତ ଦୁଃଖ ଅଛି, ପୁଣି ସୁଖ ଅଛି, ତାହେଲେ ଯେଉଁଟା ଦୁଇଟା ଯାକ ତ ସମାନ। ତ ଏମିତି ଯଦି କେହି ବିଚାର କରନ୍ତି, ତାହେଲେ ଭୁଲ ହେଇଯିବ। କାରଣ ଏ ସଂସାର ଯଦି ଗୋଟେ ହାଟ ହୁଏ, ସେ ହାଟ ଭିତରେ ସବୁ କଥା ମିଳେ। ସବୁ କଥା ଭଗବାନ ତିଆରି କରିଛନ୍ତି। ସବୁ କଥା ଯଦି ତିଆରି ନ ହେବ, ଗୋଟେ ଡ୍ରାମାରେ ଜୋକର ହେବ, ରାଜା ହେବ, ଭିଲିଆନ ହେବେ, ଆଉ ସବୁ ପ୍ରକାର ଆକ୍ଟର ସବୁ ତା ଭିତରେ ରହିବେ। ଯେମିତି ଗୋଟେ ଜଙ୍ଗଲ ଭିତରେ କଣ୍ଟା ଗଛ ରହିବ, ଶାଳ ଗଛ ରହିବ, ଖଟା ଗଛ ରହିବ, ମିଠା ଗଛ ରହିବ, ମିଠା ଫଳ ଦେବ, ଖଟା ଫଳ ଦେବ, ଇଏ ସମସ୍ତ ବ୍ୟତିକ୍ରମ ସବୁ ରହିବ। କାରଣ ପୂର୍ଣ୍ଣାଙ୍ଗ ଜଙ୍ଗଲ ହେବା ପାଇଁ ହେଲେ, ପୂର୍ଣ୍ଣାଙ୍ଗ ଡ୍ରାମା ହେବା ପାଇଁ ହେଲେ ସବୁ କଥା ଆବଶ୍ୟକତା ରହିଛି, ସବୁ କଥା ଆବଶ୍ୟକତା ଅଛି। ପରନ୍ତୁ ଭଗବାନ ମନୁଷ୍ୟ ହୃଦୟ, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଇଛନ୍ତି, ଯେଉଁଟା ଭଗବାନ କହୁଛନ୍ତି ବୁଦ୍ଧି, ଜ୍ଞାନ, ଅସମ୍ମୋହ, ସମତା, ଅହିଂସା, ତପ, ଏଭଳି ଭଗବାନ ଏକ ବିଚକ୍ଷଣ ବୁଦ୍ଧି ମଣିଷ ପାଖରେ ଦେଇଛନ୍ତି, ଯାହାଦ୍ୱାରା ସେ ଭଲ ମନ୍ଦ ବିଚାର କରିପାରିବ, କେଉଁଟା ଭଲ କେଉଁଟା ମନ୍ଦ। ଭଗବାନ କହୁଛନ୍ତି ଏସବୁ ତିଆରି କରିସାରିଲା ପରେ ମୁଁ ଏକାଥରେ ଲିପ୍ତ ନୁହେଁ। ଭଗବାନ ଏଥିରେ ନିର୍ଲିପ୍ତାନନ୍ଦ, ଭଗବାନ ଲିପ୍ତ ନୁହନ୍ତି। ତେଣୁ ଯୋ କର୍ମ କରେ ଓହି ଫଲ ଚାଖା। ତମକୁ ବୁଦ୍ଧି ଦିଆହେଇଛି। କେହି ହାଟକୁ ଯାଇ ଦାନାଦାର କିଣିକିରି ଆଣିକିରି ଖାଆନ୍ତି ନାହିଁ, ତାକୁ ନିର୍ବୋଧ କୁହାଯାଏ, ଯିଏ ଦାନାଦାର ଆଣି ଖାଇବ। ଭଗବାନ ଏଠି ସତ୍ସଙ୍ଗ ଦେଇଛନ୍ତି, ମଦ ଦୋକାନ ବି ଖୋଲିଛି, କଂସେଇ ଦୋକାନ ବି ଖୋଲିଛି, କିନ୍ତୁ ବିନୁ ସତସଙ୍ଗ ବିବେକ ନ ହୋଇ। ତମେ ବିବେକୀ ଲୋକ, ତମର ବିବେକ ଉଦ୍ରେକ କରିବାର ଅଛି। ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଜ୍ଞାନ ଦ୍ୱାରା ସେ ଭଲ ମନ୍ଦ ଜାଣିପାରୁଛି। ଗୋଟେ କୁକୁର ରାସ୍ତାରେ ଯଦି ଗୁଲଗୁଲା ଭିତରେ କିଛି ବିଷ ପକେଇକିରି କିଏ ପୂରେଇକିରି କିଏ ପକେଇଥିବ, ତାହେଲେ ତାକୁ ସିଏ ଖାଇଦେବ, ଜାଣିପାରିବନି। କିନ୍ତୁ ମଣିଷ ରାସ୍ତାରୁ ବିଷ ଦେଇଥିବା ଗୁଲଗୁଲାକୁ ଗୋଟେଇକିରି ଖାଇପାରିବ ନାହିଁ, କାରଣ ତା ପାଖରେ ଭଲ ମନ୍ଦ ବିଚାର ରହିଛି। କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଗ୍ରହଣଯୋଗ୍ୟ, କେଉଁଟା ଗ୍ରହଣଯୋଗ୍ୟ ନୁହେଁ, ଏ ପ୍ରକାର ବିବେକ ବୁଦ୍ଧି, ବିବେକ ବିଚଳୁ ଧାତୁରୁ ବିବେକ ଶବ୍ଦ ତିଆରି ହେଇଛନ୍ତି। ବିଭାଗ କରିବାର ଯେଉଁ ବୁଦ୍ଧି, ବାଛିବାର ଯେଉଁ ବୁଦ୍ଧି, ସଂସାର ଭିତରେ ସବୁ ବାଛିବା ବୁଦ୍ଧି ଆମ ପାଖରେ ଅଛି। ସଂସାରରେ ଗୋଟେ ଦୋକାନକୁ ଯାଇ ଆମେ ପୋକଡ଼ା ବାଇଗଣ କେବେ କିଣିକିରି ଆଣୁନାହାନ୍ତି, ଭଲ ବାଇଗଣ ବାଛି ବାଛି ଆଣୁଛନ୍ତି। ମାତ୍ର ଆମ ପାଖରେ ଏ ବୁଦ୍ଧି ଅଛି, କିନ୍ତୁ ଏ ସଂସାର ସାଥିରେ ମୋହ ଜଡ଼ବୁଡ଼ ହେଇଥିବା ଦୀର୍ଘକାଳର, ଦୀର୍ଘ ଜୀବନର, ଆଉ ହଜାର ହଜାର ଜନ୍ମର, ଲକ୍ଷ ଲକ୍ଷ ଜନ୍ମର ଯେଉଁ ସଂସ୍କାର ଅଛି, ସେଇ ହେତୁ ଆମେ ସଂସାର ଭିତରେ ମୋହଗ୍ରସ୍ତ ହେଇଛନ୍ତି। ସଂସାରର କୁହେଳିକା, ମରିଚିକା, ସ୍ୱପ୍ନ ଆମକୁ ସତ୍ୟ ଭଳି ପ୍ରତିଭାତ ହେଉଛି, ଆଉ ଆମେ ତାଠି ଲାଗିଯାଉଛନ୍ତି। ସେତେବେଳକୁ ପରମାତ୍ମା ସତ୍ୟ, ଜଗତ ଅସତ୍ୟ, ୟାକୁ ଯେଉଁ ପ୍ରକାର ବିବେକ ଭଗବାନ ଦେଇଛନ୍ତି, ତାକୁ ଆମେ କାମରେ ଲଗାଉନାହାନ୍ତି। ସଂସାରରେ ବିବେକ ଲାଗିଯାଉଛି, କିନ୍ତୁ ବିବେକ ଯେତେବେଳେ ଭଗବାନଙ୍କ ପାଖରେ ଆଉ ସଂସାର ପାଖରେ ବିବେକ ବୁଦ୍ଧି ଯେତେବେଳେ ଅଲଗା କରିବାର ବୁଦ୍ଧି ସେଠି ଫେଲ୍ ହେଇଯାଉଛି। କାରଣ ମୋହ ନିଶା ସବ ଶୋଭ ନିହାରା, ଦେଖିଏ ସପନ ଅନେକ ପ୍ରକାର। ଏ ମୋହଗ୍ରସ୍ତ ହେତୁ ଏଇ ପ୍ରକାର ଅସୁବିଧା ହେଇଛି। ଭଗବାନ କହୁଛନ୍ତି ସବୁ ତ ମୁଁ ଦେଇଛି, କିନ୍ତୁ ଲୀଳାରେ ତୁମକୁ ଭାଗ ନେବାକୁ ପଡ଼ିବ। ସବୁ ଦିଆହେଇଛି, ବ୍ୟାଗ୍ ଦିଆହେଇଛି, ପ୍ୟାଣ୍ଟ ଦିଆହେଇଛି, ସାର୍ଟ ଦିଆହେଇଛି, ତୁମ ପିଲାଙ୍କୁ ତୁମେ ସବୁ ଦେଇଛ, ଖାଇବା ପିଇବା, ଟିଫିନ୍, ବୁଟ୍, ସୁଟ୍ କୁଟ୍ ସବୁ ବ୍ୟବସ୍ଥା ହେଇଛି। ତେଣୁ ପାଠ ପଢ଼ିବା ବ୍ୟବସ୍ଥା ସେ ପିଲାର। ଯଦି ଯାଇ ସେଠି ଫେତରାମି କରିବ, ଯଦି ଯାଇ ସେଠି ବଦମାସି କରିବ, ତାହେଲେ ଫଳଟା ଶୂନ ପାଇବ। ତେଣୁ ଭଗବାନଙ୍କଠୁ ସବୁ ଉତ୍ପତ୍ତି ହେଲେ ସୁଦ୍ଧା ଭଗବାନଙ୍କର ମନୁଷ୍ୟକୁ ଏକ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି। ସେଇ ସ୍ୱତନ୍ତ୍ରତା ମଣିଷ ପାଖରେ ଅଛି, କାରଣ ସାଧନ ଧାମ ତପସ୍ୟା ବି ଭଗବାନ ଦେଇଛନ୍ତି ତାକୁ। ସେ ତପସ୍ୟା କରିପାରିବ, ଦାନ କରିପାରିବ, ଅହିଂସା କରିପାରିବ, ସନ୍ତୁଷ୍ଟ ହୋଇପାରିବ, ଏସବୁ ସମତା ରକ୍ଷା କରିପାରିବ। ଏସବୁ ବିଦ୍ୟା ମଣିଷ ପାଖରେ ଭଗବାନ ଦେଇଛନ୍ତି। ତେଣୁ ସମତ୍ୱം ଯୋଗ ଉଚ୍ୟତେ, ଗୀତାରେ ଭଗବାନ କହୁଛନ୍ତି ସମତ୍ୱମ ଯୋଗ ଉଚ୍ୟତେ। ଯିଏ ସମାନତା ସବୁ ସ୍ଥିତିରେ ମୁଁ ସାକ୍ଷୀ ସ୍ୱରୂପ ପରମାତ୍ମାକୁ ଅନୁଭବ କରି ସବୁ ଦୃଶ୍ୟମାନ ଜଗତର ସାକ୍ଷୀ ହେଇଯିବ, ତାହେଲେ ସେ ନିଶ୍ଚିତ ଭାବରେ ପରମାନନ୍ଦ ପ୍ରାପ୍ତି ହେବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଷଷ୍ଠ ଶ୍ଲୋକ ଉପରେ ଆଲୋଚନା ରଖିବା। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା ମଦ୍ଭାବା ମାନସା ଜାତା ୟେଷାಂ ଲୋକ ଇମାଃ ପ୍ରଜାଃ। ଭଗବାନ ଆନନ୍ଦ ନିଧି ଅର୍ଜୁନକୁ ପଞ୍ଚମ ଶ୍ଲୋକରେ 20ଟି ପ୍ରାଣୀମାନଙ୍କ ଭିତରେ ଥିବା ପୃଥକ ପୃଥକ ଭାବ ବିଷୟରେ ବର୍ଣ୍ଣନା କରିସାରିବା ପରେ ଷଷ୍ଠ ଶ୍ଲୋକରେ ଭଗବାନ କହୁଛନ୍ତି ବ୍ୟକ୍ତି ବିଶେଷର ବିଭୂତି ବିଷୟରେ, 25ଟି ବ୍ୟକ୍ତି ବିଷୟରେ ବର୍ଣ୍ଣନା କରୁଛନ୍ତି, ଯେଉଁମାନେ କି ଭଗବାନଙ୍କର ବିଭୂତି ଭାବରେ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଆଉ ଜଗତର କାରଣ, ତାଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ଏ ସଂସାରରେ ସମସ୍ତେ ଯାହାଙ୍କର ପ୍ରଜା, ସେଇ 7 ଜଣ ମହର୍ଷି, ସେମାନଙ୍କର ପୂର୍ବବର୍ତ୍ତୀ 4 ସନକାଦି ଓ 14 ମନୁ, ଇଏ ସବୁ ମିଶି 25 ହେଲେ। ଏ ସମସ୍ତେ ମୋ ମନରୁ ଜାତ ହୋଇଛନ୍ତି। ମୋ ପ୍ରତି ଏମାନଙ୍କର ଅତ୍ୟନ୍ତ ଶ୍ରଦ୍ଧାଭାବ ମଧ୍ୟ ରଖିଛନ୍ତି। ତା ମାନେ ମୋ ନିୟମ ଅନୁସାରେ ଏମାନେ ମଧ୍ୟ ଚାଲିଛନ୍ତି, ଏମାନେ ମଧ୍ୟ ସଂସାରର ନିୟମର ବ୍ୟତିକ୍ରମ କରିନାହାନ୍ତି। ପ୍ରଥମେ ଲେଖୁଛନ୍ତି ମହର୍ଷୟ ସପ୍ତ ପୂର୍ବେ, ପ୍ରଥମେ 7 ଋଷିକି ଭଗବାନ ତିଆରି କଲେ, ତାହା ମନରୁ ତିଆରି ହେଇଛନ୍ତି। ବର୍ତ୍ତମାନ ଯେମିତି ସଂସାର ତିଆରି ହେଇଛି, ସ୍ୱାମୀ ସ୍ତ୍ରୀ ଇତ୍ୟାଦି ମିଶ୍ରଣରେ ଯେମିତି ତିଆରି ହେଇଛି, ସେ ପ୍ରକାର ବ୍ୟବସ୍ଥା ନଥିଲା। ଭଗବାନ ସର୍ବପ୍ରଥମେ ଏମାନଙ୍କୁ ତିଆରି କରିଛନ୍ତି। ସେମାନେ ହେଲେ ମରିଚି, ଅଙ୍ଗିରା, ଅତ୍ରି, ପୁଲସ୍ତ୍ୟ, ପୁଲହ, କ୍ରତୁ, ବଶିଷ୍ଠ। ଏହି 7 ଜଣ ଋଷିଙ୍କ ଠାରୁ ଆମେ ସବୁ ତିଆରି ହେଇଛନ୍ତି। ସେମାନେ ବେଦାଚାର୍ଯ୍ୟ, ବେଦବେତ୍ତା, ପ୍ରବୃତ୍ତି ଧର୍ମକୁ ସଞ୍ଚାଳନ କରିବା ପାଇଁ ଏମାନଙ୍କୁ ତିଆରି କରିଛନ୍ତି, ଯାହାଙ୍କ ନାମରୁ ସବୁ ବିଭିନ୍ନ ପ୍ରକାର ଋଷି ହେଇ ସବୁ ଗୋତ୍ର ଆମର ସବୁ ତିଆରି ହେଇଛନ୍ତି। ଆମେ ସେଇମାନଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି। ଏମାନେ ହେଲେ ଋଷି। ୟାଙ୍କ ପୂର୍ବରୁ ଆପଣ ଚିନ୍ତା କରନ୍ତୁ ତ, ପ୍ରଥମେ ଭଗବାନ ନିବୃତ୍ତି ମାର୍ଗ ତିଆରି କରିଛନ୍ତି, ପରେ ପ୍ରବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗର ଆଚାର୍ଯ୍ୟ ହେଉଛନ୍ତି ଋଷିମାନେ। ତାଙ୍କ ପୂର୍ବରୁ ନିବୃତ୍ତି ମାର୍ଗର ଆଚାର୍ଯ୍ୟ ହେଉଛନ୍ତି ସନକାଦି 4 ଜଣ, ସନକ, ସନାତନ, ସନନ୍ଦନ, ସନତ କୁମାର। ଏଇ 4 ଜଣ ଭଗବାନଙ୍କର, ବ୍ରହ୍ମା ଭଗବାନଙ୍କର ସାକ୍ଷାତ ଅବତାର ଭାବରେ ବ୍ରହ୍ମାଙ୍କର ଠାରୁ ମାନସ ପୁତ୍ର ଭାବରେ ଏମାନେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ କି ଏ ସାରା ତିନି ଲୋକରେ ଭକ୍ତି, ଜ୍ଞାନ, ବୈରାଗ୍ୟର ପ୍ରଚାର କରି କରି ଭ୍ରମଣ କରନ୍ତି। ତାମାନେ ଚିନ୍ତା କରନ୍ତୁ, ଭକ୍ତି, ଜ୍ଞାନ, ବୈରାଗ୍ୟର ପ୍ରଚାର ପ୍ରଥମେ ବ୍ୟବସ୍ଥା କରାଗଲା, ତାପରେ ପ୍ରବୃତ୍ତି ମାର୍ଗ ତିଆରି କରାଗଲା, ସଂସାରର ସୃଷ୍ଟି ତିଆରି ପାଇଁ ବ୍ୟବସ୍ଥା କରାଗଲା। କାରଣ ସୃଷ୍ଟିର କଣ୍ଟ୍ରୋଲ କିଏ କରିବ? ସୃଷ୍ଟିକି କଣ୍ଟ୍ରୋଲ କରିବା କାମ ହେଉଛି ଭକ୍ତି, ଜ୍ଞାନ, ବୈରାଗ୍ୟ।
ତେଣୁ ସେମାନେ କେମିତି ଶୃଙ୍ଖଳିତ ହେବେ, ତାଙ୍କ ପାଇଁ ଆଗ ସନକାଦି ଋଷିମାନଙ୍କୁ ମାନସ ପୁତ୍ର ଭାବରେ ଭଗବାନ ତିଆରି କଲେ। ତାପରେ କହୁଛନ୍ତି ମନବସ୍ତଥା, ତାପରେ 14 ମନୁ ମଧ୍ୟ ଭଗବାନ ତିଆରି କଲେ। ବ୍ରହ୍ମାଙ୍କର ବର୍ତ୍ତମାନ କଳ୍ପରେ ସ୍ୱୟମ୍ଭୁବ ମନୁ ଚାଲିଛନ୍ତି। ଏମିତି 14 ମନୁ ଅଛନ୍ତି। ସ୍ୱାରୋଚିଷ ମନୁ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ, ବୈବସ୍ୱତ, ସାବର୍ଣ୍ଣି, ଦକ୍ଷ ସାବର୍ଣ୍ଣି, ବ୍ରହ୍ମ ସାବର୍ଣ୍ଣି, ଧର୍ମ ସାବର୍ଣ୍ଣି, ରୁଦ୍ର ସାବର୍ଣ୍ଣି, ଦେବ ସାବର୍ଣ୍ଣି, ଇନ୍ଦ୍ର ସାବର୍ଣ୍ଣି ନାମଧାରୀ 14 ମନୁ ଅଛନ୍ତି। ବର୍ତ୍ତମାନ ଆମେ ଯେଉଁ ସଂକଳ୍ପ କରୁଛନ୍ତି, ଓମ୍ ବିଷ୍ଣୁ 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 ପରମାତ୍ମନେ ପୁରୁଷୋତ୍ତମାୟ ଓମ୍ ତତ୍ସଦ୍ ଅଦ୍ୟ ଅସ୍ୟ ବିଷ୍ଣୁରାଜ୍ଞୟା ଜଗତ ସୃଷ୍ଟିକର୍ମଣି ପ୍ରବର୍ତ୍ତମାନସ୍ୟ ବ୍ରହ୍ମଣ ଦ୍ୱିତୀୟ ପ୍ରହରାର୍ଦ୍ଧେ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତିତମ କଳିଯୁଗେ। ଏ ବୈବସ୍ୱତ ମନ୍ୱନ୍ତରେ ଶ୍ୱେତବରାହ କଳ୍ପର ଇଏ ହେଉଛନ୍ତି ଅଷ୍ଟାବିଂଶତିତମ କଳିଯୁଗ। ଆମେ କୌଣସି ପୂଜା କଲେ ୟାକୁ ସଂକଳ୍ପ କରିଥାଉ। ତେଣୁ ଏଭଳି ଭାବରେ 14 ମନୁ ମଧ୍ୟ ଭଗବାନଙ୍କର ମାନସ ସୃଷ୍ଟି ହେଇଛନ୍ତି। ଭଗବାନ ମନସା ଜାତଃ, ସୃଷ୍ଟି ମାତ୍ରେ ଭଗବାନଙ୍କର ସଂକଳ୍ପରୁ ଉତ୍ପନ୍ନ ହୁଏ। କିନ୍ତୁ ଏଠାରେ ସପ୍ତର୍ଷି ଆଦି ଭଗବାନଙ୍କର ମନରୁ ଉତ୍ପନ୍ନ ହୁଅନ୍ତି ବୋଲି କୁହାହେଇଛି। ଭଗବାନଙ୍କର ମନରୁ ଉତ୍ପତ୍ତି ହେଇଛି। ତେଣୁ ମଦ୍ଭାବା, ମୋଠାରେ ଏମାନଙ୍କର ଭାବ, ଭଗବାନଙ୍କର ମନ ଏମାନଙ୍କର ମନ, ତେଣୁ ଗୋଟେ ହେବ। ତେଣୁ ଏମାନଙ୍କର ଭାବନା ସବୁବେଳେ ଈଶ୍ୱର ସମର୍ପିତ ରହିବ ଏବଂ ମୋଠାରେ ଶ୍ରଦ୍ଧା ଭକ୍ତି ଏମାନଙ୍କର ଥାଏ। ଏଭଳି ଭାବରେ ଭଗବାନ ଷଷ୍ଠ ଶ୍ଲୋକର ବର୍ଣ୍ଣନା କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ଦଶମୋऽଧ୍ୟାୟଃ। ଶ୍ରୀଭଗବାନୁବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତ୍ତେହଂ ପ୍ରୀୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା।
ଭୂୟ କହିଲେ ପୁନଶ୍ଚ, ଏବ ନିଶ୍ଚିତ ଭାବରେ, ମହାବାହୁ ହେ ମହାବାହୁ, ଶୃଣୁ ଶ୍ରବଣ କର, ମେ ମୋର, ପରମଂ କହିଲେ ପରମ, ବଚଃ ବଚନ, ଯତ୍ତେହಂ ଯତ ତେ ଅହಂ, ତିନିଟି ଶବ୍ଦ ଏକାଠି ହେଇଛି। ଯତ୍ କହିଲେ ଯାହା, ତେ ତୁମକୁ, ଅହಂ ମୁଁ, ପ୍ରିୟମାଣାୟ ଆନନ୍ଦ ପାଉଥିବା ବ୍ୟକ୍ତିଙ୍କୁ, ବକ୍ଷ୍ୟାମି କହିବି, ହିତକାମ୍ୟୟା ହିତ କାମନା କରି। ଆଉ ଥରେ ପାଠ ରଖିବା।
ଭୂୟ ଏବ ମହାବାହୁ ଶୃଣୁ ମେ ପରମଂ ବଚଃ ଯତ୍ତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା।
ଶ୍ଲୋକାର୍ଥ ହେଲା, ଶ୍ରୀ ଭଗବାନ ଆନନ୍ଦ ନିଧି କହିଲେ, ହେ ମହାବାହୁ, ପୁନଶ୍ଚ ତୁମେ ମୋର ପରମ ବଚନ ଶ୍ରବଣ କର, ଶ୍ରେଷ୍ଠ ବଚନ ଶ୍ରବଣ କର। ମୋର କଥା ଶୁଣି ଆନନ୍ଦ ଲାଭ କରୁଥିବା ବ୍ୟକ୍ତିଙ୍କର ହିତକାମନା କରି ମୁଁ ଏହା କହିବି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।